ବଡ଼ି ଆମ୍ବ ଆଳୁ ଝୋଳ ଖାଇବ କିଏ ଆସ। ଗରମ ଭାତକୁ ଖଟା ଖଟା ପାଣି, ମନ ନବ କିଣି। ଆମ୍ବ ଟିକେ ସୁଟକା ଦବ, ବଡ଼ି ଟିକେ ଖାଇଦବ। ମୁଁ ଏଠି ଆମ୍ବ, ବଡ଼ି, ଆଳୁ, ବିଲାତି ନେଇଛି। ଛୋଟ ସାଇଜରେ 3ଟି ଆଳୁ, ବଡ଼ି 5ଟି, 2ଟି ବିଲାତି ଆଉ ଗୋଟେ ଆମ୍ବ। ଦେଖିପାରୁଥିବେ, ଆମ୍ବ କିନ୍ତୁ ଭାରି ଆମ୍ବିଳା ଆମ୍ବ, ସେଥିପାଇଁ ଗୋଟିଏ ନେଇଛି। ଏଠି ମୋର ଭାତ ହେଇଗଲାଣି। ଏଠି ମୁଁ ଗ୍ୟାସ୍ ଅନ୍ କରିଦେଇକି କଡ଼େଇ ବସେଇ ଦେଇଛି। କଡ଼େଇରେ ବଡ଼ି ତକ ପକେଇଦେଲି। ପକେଇ ଦେଇ ତାକୁ ଟିକେ ସାଇଜରେ ରଖିଦେଲି। ତେଲ ଦେଇଦେଲି। ତେଲ ଦେଇସାରି ଦେଖୁଥିବେ, ଗୋଟେ ସାଇଡ଼୍ ହେଇଗଲା, ତାକୁ ମୁଁ ଓଲଟେଇ ଦେଲି। ତାପରେ ଆଳୁ ତକ ବନେଇକିଣି ରଖିଥିଲି। ବନେଇକି ତାକୁ ଟିକେ ସନ୍ତୁଳିକିଣି ପାଣି ଦେଇଦେଲି। ପାଣି ଦେଇ ଦେଇ ଗୋଳେଇ ଦେଇ ତାକୁ ଢାଙ୍କୁଣୀ ଦେଇଦେଲି। ଢାଙ୍କୁଣୀ ଦେଇଦେଲି। ଦେଖିପାରୁଥିବେ, ତରକାରୀ ମୋର ଫୁଟିଲାଣି, ଜଷ୍ଟ ଫୁଟିଲା। ଆଉ ତାକୁ ପୁଣି ଢଙ୍କେଇ ଦେଇ ହାୱା, ଗ୍ୟାସ୍ର ହାୱାକୁ ଟିକେ କମେଇ ଦେଲି, କାହିଁକି ନା ସିଏ ଜୋରସେ ଫୁଟିବ, ଖାଲି ପାଣି ମରିଯିବ, ଆଳୁ ସିଝି ନଥିବ। ଏବେ ଦେଖନ୍ତୁ, 10 ମିନିଟ୍ ଫୁଟେଇଲା ପରେ ଆଳୁ ମଧ୍ୟ ସିଝିଗଲାଣି। ଆଳୁ ତ କେତେ ସୁନ୍ଦର ସିଝି ଯାଇଛି, ଦେଖିପାରୁଥିବେ। ତା ଦେହରେ ଆମ୍ବଟାକୁ ମୁଁ କାଟିକିଣି ଛଡ଼େଇକି ଧୋଇକି ରଖିଥିଲି, ତା ଦେହରେ ଦେଇକି ତାକୁ ଟିକେ ବୁଡ଼େଇ ଦେଲି ତରକାରୀରେ, କାରଣ ସେ ବି ସିଝିବ ନା। ଗ୍ୟାସ୍ର ହାୱାକୁ ବଢ଼େଇ ଦେଲି। ବଢ଼େଇ ଦେଲା ପରେ ଦେଖିପାରୁଥିବେ, ଥାଳି ମୁଁ ଢଙ୍କେଇ ଦେଲି। ଥାଳି ଢଙ୍କେଇ ଦେଇ 5 ମିନିଟ୍ ଫୁଟେଇ ଦେଲି। 5 ମିନିଟ୍ ଫୁଟେଇଲା ପରେ ଦେଖିପାରୁଥିବେ, ଆମ୍ବ ବି ସିଝିଗଲାଣି, ଆଳୁ ବି ସିଝି ଯାଇଛି ପୁରା, ଆମ୍ବ ବି ସିଝି ଯାଇଛି। ବିଲାତିକୁ ଟିକେ ଘାଣ୍ଟି ଦେଲି। ବିଲାତି ତ ସେମିତି ଫାଳ ଫାଳ ରହିଯିବ, ନ ଘାଣ୍ଟିଲେ ତାକୁ କେମିତି ଖାଇବେ? ବିଲାତି, ଆଳୁ, ଆମ୍ବ ସବୁ ଟିକେ ତାକୁ ଭଲସେ ଘାଣ୍ଟି ଦେଲି। ଦେଖିପାରୁଥିବେ, ତରକାରୀ ବି ବଢ଼ିଆ ସୁନ୍ଦର ସ୍ମେଲ୍ ଆସୁଛି, ବଢ଼ିଆ ବାସୁଛି। ଖଟା ପାଣି କେତେ ସୁନ୍ଦର ଲାଗିବ, ଭାତ ଖାଲି ସଟ୍ ସାଟ୍ ସଟ୍ ସାଟ୍ ଚାଲିଯିବ। ଏଠି ମୁଁ ତରକାରୀ ତକ ଗୋଟେ ଜାଗାକୁ କାଢ଼ି ନେଲି। କାଢ଼ି ନେଇ କଡ଼େଇ ବସେଇଦେଲି। କଡ଼େଇ ବି ଗରମ ହେଇଗଲା, ତେଲ ଦେଇଦେଲି। ତେଲ ଦେହର କିଛି ଗୋଟା ଜିରା, 2ଟା ଶୁଖିଲା ଲଙ୍କା ପକାଇଦେଲି। ଶୁଖିଲା ଲଙ୍କା ପକାଇ ଲଙ୍କା ମଧ୍ୟ ଗୋଟେ ପାରି ହେଇଗଲାଣି। ଲଙ୍କାକୁ ଟିକେ ଓଲଟେଇ ଦେଲି। ଦେଖିପାରୁଥିବେ, ଲଙ୍କା ଓଲଟେଇ ଦେଇ ପିଆଜକୁ ଦେଇଦେଲି। ପିଆଜ ବହୁତ କମ୍ ସମୟରେ, କମ୍ ତେଲରେ, କମ୍ ମସଲାରେ ଏସବୁ ତରକାରୀ ମୋର ରେଡ଼ି ହେଇଯାଉଛି। ତା ଦେହରେ ରସୁଣ 3-4 ପୁଆ ଛେଚିକିଣି ରଖିଥିଲି, ଦେଖିପାରୁଥିବେ, ତାକୁ ମଧ୍ୟ ପକାଇଦେଲି। ପକାଇ ଦେଇ ଟିକେ ଭାଜିଦେଲି। ତା ଦେହରେ ଟିକେ ଅଳ୍ପ ଜଷ୍ଟ ଲଙ୍କା ଦେଇଦେଲି, ଲଙ୍କା ଗୁଣ୍ଡ। ତାକୁ ଟିକେ ଭାଜିଦେଲି। ଭାଜି ଦେଇ କଡ଼େଇ ମୋର ଟିକେ ବଙ୍କା ହେଇଯାଇଥିଲା, ତାକୁ ଟିକେ ସିଧା କଲି। ଦେଖୁଥିବେ, ତା ଦେହରେ ତରକାରୀ ତକ ଢାଳିଦେଲି, ତାକୁ ଭଲସେ ଗୋଳେଇ ଦେଲି। ଆମ୍ବକୁ ଟିକେ ଖଚି ଦେଲି। ଆମ୍ବ ଖଚି ଦେଲେ ଆମ୍ବିଳା ପାଣି ବାହାରିବ, ଖାଇବା ପାଇଁ କେତେ ସୁନ୍ଦର ଟେଷ୍ଟ ଲାଗିବ। ଆସରେ ଆସ, କିଏ ଖାଇବ? ତରକାରୀ ମୋର ରେଡ଼ି। ଖଟା ପାଣି ଖାଇବ ଯଦି ଜଲ୍ଦି ଆସ ଧାଇଁ। ଦେଖିପାରୁଥିବେ, ଆମ୍ବ ଆଳୁ ବଡ଼ି ଝୋଳ କୁ ଗରମ ଭାତ, କିଏ ଖାଇବ ଆସ, ଲାଳକୁ ଗଡ଼େଇ ବସ। ଆସନ ହେଇଛି।